New day. ତ ଆଜି ମୁଁ ଭାବିଛି ମୁଁ ଚୁଟି କାଟିଦେବି, because ଚୁଟି ତଳୁ ଟିକେ ଟିକେ ଖରାପ ହେଇଯାଉଥିଲା। ତ ଚୁଟି କାଟିଦେବି ଭାବୁଛି। ଏକଦମ ଛୋଟ ଛୋଟ କରିଦେବି, ଏତିକି ଏତିକି କରିଦେବି। କିନ୍ତୁ ଏତେ ଛୋଟ ଯଦି କରିବି, ମୋ ମମି ମୋତେ ଘରେ ପୁରେଇବନି, ଝାଡ଼ୁରେ ପିଟିବ। ଚୁଟି ଟିକେ କାଟିବି। ପାର୍ଲର ଯାଇନି ମୁଁ ଦେଢ଼ ମାସ। କିଏ ଜଣେ ମୋତେ ଲେଖିଥିଲେ, ତମେ ତମ ଆଇବ୍ରୋ ଠିକ୍ସେ ସେଭ୍ କରୁନ କି? I was like, ଲୋକ କେତେ ହିଁ ବେଲା ବସୁଛନ୍ତି ଯେ ଅନ୍ୟ ଲୋକଙ୍କର ଆଇବ୍ରୋ ଉପରେ ବି କମେଣ୍ଟ କରିବାକୁ ସେମାନେ ପଛଉନାହାନ୍ତି। କାହିଁକି ଆଇବ୍ରୋ ସେଭ୍ କରୁନ? ଆରେ ମୋ ଇଚ୍ଛା, ମୋତେ କାଟେ, ମୁଁ କରିବିନି। ମୋତେ ଜେନୁଇନଲି କାଟେ, ମୁଁ ଟୋଟାଲ୍ ସେଗୁଡ଼ା ସହିପାରେନି। ବଟ୍ ଆଜି ଯିବି ପାର୍ଲର ଏତେ ଦିନ ପରେ ଚୁଟି କାଟିବାକୁ। ଛୋଟ ଛୋଟ କରିଦେବି, ଦେଖିବା। ସେଟା ସେଠି ଗଲେ ଜଣାପଡ଼ିବ ଯେ ମୋ ଭିତରୁ କ'ଣ ଆୱାଜ ଆସୁଛି କ'ଣ କରିବା ପାଇଁ। ଇଏ କ'ଣ ନୂଆ ମେସିନ୍ ଆସିଛି? ଦି ଚାରିଟା ମୋ ସଫା କରିଦେଲୁ। ଏକ୍ସକ୍ୟୁଜ୍ ମି, ସଫା ଦି ଚାରିଟା କରିଦେ। ଆଉ ତ ମା, ସରି, ଗୁନୁ ଗୁନୁ, ଏଇଟା ରଖିଦେଲୁ ଦୟାକରି ମୋ।
ଭାଇ, ଏଇଟା ପତଳାଟା।
ଆଉ ତ ମୁଁ ପଶିଯିବି। କଣ ପ୍ରଥମ ଜିନିଷ ମୁଁ ଏଥିରେ ହାତ ମାରିଲି ଆଣ୍ଡ ବାବା କହିଲେ, ତୁ ଏଇ ଗୋଟାକୁ ଏମିତି ଏମିତି କରି ଭାଙ୍ଗିଦେବୁ ବୋଧେ। ଏଇ ଏଇ ଏଇ, ଡ୍ରେସ୍ ସଫା କରିବୁ ମୋର। ତୁ ଯେଉଁ ମୋ ଋଣ ସୁଝି ପାରିବୁନୁ ସବୁବେଳେ କହୁଛୁ, ଏମିତି ଡ୍ରେସ୍ ସଫା କରି କରି ମୋ ଋଣ ସୁଝିବୁ, ହେଲା? ବୁଝିପାରିଲୁ? ସ୍ନାପ୍ ଷ୍ଟୋରି ବନାଉଛୁ, ବୁଝିପାରିଲୁ? ଆଉ ଆମର ଗୋଟେ ଟିଭି ବି ମଗା ହେଇଥିଲା, ଆସିଛି ଟିଭି। ଆକ୍ଚୁଆଲି କାହିଁ ମଗା ହେଇଛି ଛୋଟ ଟିଭିଟା, ମାନେ 32 ଇଞ୍ଚ। ଏଡ଼େ ବଡ଼ ଟିଭି ଦେଖିବାକୁ ସମୟ ହେଉନି, କିଏ ଦେଖିବ? ତ ଏବେ ମୋ ହେୟାର ଲେନ୍ଥ ଏତିକି ଅଛି, ତଳୁ ଟିକେ ଟିକେ କାଟିବି। ଦେଖିପାରୁଥିବେ ତଳୁ ନଷ୍ଟ ହେଲାଣି। ମୁଁ ଜାଣିନି ମୁଁ ଏତେ ଖୁସି କାହିଁକି ଅଛି। ମୁଁ ମମିକୁ ଡରିକି ବହୁତ ଅଳ୍ପ ଅଳ୍ପ କାଟିଛି, ଲେନ୍ଥ ବେଶୀ ଛୋଟ କରିନି। ମାନେ ଏଠୁ ଅଳ୍ପ ଟିକେ କାଟିଛି, ସାମ୍ନାରୁ ବି ଅଳ୍ପ ଟିକେ କାଟିଛି। ବଟ୍ ହୋପଫୁଲି ପ୍ରୋବ୍ଲେମ୍ ନ ହଉ କିଛି ଚୁଟି ବାନ୍ଧିବାରେ। ତ ଏବେ ମୋ ହେୟାର ଲେନ୍ଥ ଏତିକି ଅଛି। ଫାଇନାଲି ଟିକେ ଭଲ ଦେଖାଯାଉଛି। ତଳୁ ଯେଉଁ ଅବସ୍ଥା 12 ବାଜିଥିଲା, ତାଠୁ ତ ବେଟର୍ ହିଁ ଦେଖାଯାଉଛି। ହେଉଥିଲି ଯିବା ପାଇଁ ରିହର୍ସାଲ୍, ତ ତା ପାଇଁ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇବି। ତାପରେ ଗୋଟେ ହାଲକା ବେସ୍ଟେ କରିଦେଇକି ବାହାରି ଯିବି। ସେତେ ବେଶୀ ରେଡ଼ି ହେବା କିଛି ଦରକାର ନାହିଁ, ତ ମୁଁ ବହୁତ ଗୁଡ଼େ ଜିନିଷ କିଛି ସେମିତି ଲଗେଇବିନି। ହାଲକା ଗୋଟେ ବେସ୍, ଯେହେତୁ ଦିନ ଯାକ ସେଠି ଖରାରେ ଗରମରେ ରହିବି, ତ थोड़ा सा कुछ लगा लेते हैं। I apply a lot of sunscreen. ଆପଣମାନେ ଜାଣିଛନ୍ତି ମୁଁ କ'ଣ ୟୁଜ୍ କରିବି। ଏଇଟା ହାଲକା ଟିକେ ଫାଉଣ୍ଡେସନ୍, ହାଲକା ଟିକେ କନସିଲର ଲଗେଇଦେଲେ ସେଟ୍। ତ ମୁଁ ଫାଉଣ୍ଡେସନ୍ ତ ୟୁଜ୍ କରିବି ଏଇଟା ହିଁ। ଏଇଟା ତ ମୁଁ ବହୁତ ଆଗରୁ ୟୁଜ୍ କରୁଛି, ଅଧା ବୋତଲ ସାରିଲିଣି ମୁଁ। ମାମାଆର୍ଥର Glow Serum Foundation with vitamin C. They are made safe certified and ମାମାଆର୍ଥର ସବୁ ପ୍ରଡ଼କ୍ଟ ହିଁ ମୋର ଫେଭରେଟ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତ ମୁଁ ଗୋଟିଏ ପମ୍ପ ନେଉଛି। 03 ନ୍ୟୁଡ୍ ଗ୍ଲୋ ହେଉଛି ମୋ ସେଡ଼୍ଟା। ତ ଆପଣ ଯଦି କିଛି କିଣିବାକୁ ଚାହୁଁଛନ୍ତି, ଆପଣ ଆକର୍ଡ଼ିଂଲି କିଣିପାରିବେ। 03, 01 ହେଉଛି ଆଇଭରି, ଯେଉଁଟାକି ଏକଦମ ଫେୟାର ସ୍କିନ୍ ଟୋନ୍ ପାଇଁ। ମୁଁ ବହୁତ ଫେୟାର ନୁହଁ, ତ ନ୍ୟୁଡ୍ ଗ୍ଲୋଟା ମୋ ପାଇଁ ମାନେ ପରଫେକ୍ଟ ବସିଯାଏ, ମାନେ ଏକ୍ଜାକ୍ଟଲି ମୋ ସ୍କିନ୍ ଟୋନ୍। ଯେଉଁମାନେ ପ୍ରିଫର୍ କରନ୍ତି ଟିକେ ହାଇଲାଇଟିଂ ୟୁଜ୍ କରିବା ପାଇଁ, ଟିକେ ବ୍ରାଇଟନିଂ କରିବା ପାଇଁ, ତ ସେମାନେ ଅଲଗା ସେଡ଼୍ ୟୁଜ୍ କରିପାରିବେ, ଗୋଟେ ସେଡ଼୍ ଏପଟ ସେପଟ କରିପାରିବେ। It's up to you. ବାକି ରହିଲା, ନହେଲେ ଆପଣ ଖାଲି କନସିଲର ବି କରିପାରିବେ। ତ ହଁ, ମାମାଆର୍ଥର କନସିଲର ଆସିଛି, which I have with me right now. ତ ମୁଁ ହାଲକା ଟିକେ ଟିକେ ଲଗେଇବି, because ଗୋଟେ ନ୍ୟାଚୁରାଲ ଏକଦମ ଲୁକ୍ ଦରକାର। ତ ୱେଲ୍, ମାମାଆର୍ଥର ଗ୍ଲୋ ସିରମ୍ ଫାଉଣ୍ଡେସନ୍ ବିଷୟରେ ତ ଆପଣମାନେ ଅଲରେଡ଼ି ଜାଣିଛନ୍ତି, ବଟ୍ ମୁଁ ଆଉଥରେ କହିଦେଉଛି। ଇଏ ଆପଣଙ୍କୁ 2x instant glow Dev and ଯଦି ଆପଣ ଭଲସେ କ୍ୟାରି କରିପାରିଲେ, ତାହେଲେ 12 ଆୱାର୍ସ ପର୍ଯ୍ୟନ୍ତ ଲଙ୍ଗ୍ ଷ୍ଟେ ବି ଦେବ। It has a very unique serum formula and ପୁରା ପରଫେକ୍ଟ ବ୍ଲେଣ୍ଡେବଲ୍ କଭରେଜ ଦେବ। ଏଥିରେ ଅଛି ଭାଇଟାମିନ୍ ସି ଆଉ turmeric. Both of them are very, very, very good for our skin. ତ ଭାଇଟାମିନ୍ ସି ଗୋଟେ ଟ୍ରଷ୍ଟେଡ୍ ଆଣ୍ଟିଅକ୍ସିଡେଣ୍ଟ, ଯିଏକି ଫାଇଟ୍ କରେ ଫ୍ରି ରାଡିକାଲ ଡ୍ୟାମେଜ୍ ଆଉ brightens the skin, and turmeric is loaded with anti-inflammatory and antioxidant benefits. It gives your skin a natural glow. Look at that glow. Next up, I have these concealers. ମୁଁ ଫିଲହାଲ ତ ଦୁଇଟା ସେଡ୍ ମୋ ପାଖରେ ଅଛି, ଯେଉଁଟା ମୁଁ ଏବେ ଲଗେଇବାକୁ ଯାଉଛି, 03 ନ୍ୟୁଡ୍ ଗ୍ଲୋ ଆଉ 01 ଆଇଭରି ଗ୍ଲୋ। ଏଇ ଦୁଇଟାକ ଭିତରୁ ନ୍ୟୁଡ୍ ଗ୍ଲୋଟା ଏକ୍ଜାକ୍ଟଲି, ୱାନ୍ ସେକେଣ୍ଡ, ଏକ୍ଜାକ୍ଟଲି ମୋ ସ୍କିନ୍ ଟୋନ୍ ଭଳିଆ ହିଁ ହେଇଯାଏ। ତ ଆଇଭରି ଗ୍ଲୋଟା ଟିକେ ହାଇଲାଇଟିଂ, କିନ୍ତୁ ବହୁତ ବ୍ରାଇଟ୍ କାଳେ ଲାଗିବ, ତ ହାଇଲାଇଟିଂଟା ମୁଁ ଅଳ୍ପ ଲଗେଇବି, ଏକଦମ ହାଲକା। ମାମାଆର୍ଥର ଗ୍ଲୋ ହାଇଡ୍ରେଟିଂ କନସିଲରରେ ଭାଇଟାମିନ୍ ସି ଆଉ ଟର୍ମରିକ୍ ସହିତ ହାଇଲୁରନିକ୍ ଆସିଡ୍ ବି ଅଛି, ଯିଏକି ଆପଣଙ୍କ ସ୍କିନ୍କୁ ପ୍ରପର୍ ହାଇଡ୍ରେସନ୍ ଦେବ। ଗ୍ଲୋ ହାଇଡ୍ରେଟିଂ କନସିଲରଟାକୁ ଆପଣ ଡେଲି ବେସିସ୍ରେ ୟୁଜ୍ କରିପାରିବେ because it is made safe certified, ମାନେ ଏଥିରେ ଟକ୍ସିନ୍ ନାହିଁ କି କେମିକାଲ ବି ନାହିଁ। 100% spot coverage, 12 ଆୱାର୍ସର hydration, clinically tested to suit all Indian skin tones and ହଁ, ନ୍ୟାଚୁରାଲି ଲ୍ୟୁମିନସ୍ ଫିନିଶ୍ ଗୋଟେ ଦେବ। ଏସବୁ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି, ତ you don't have to worry about your skin, and excellently blend ହେଇଯାଏ। ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଗଲା, ଯେଉଁଟା ଆପଣ ମୋ ମୁହଁରେ ଦେଖିପାରୁଥିବେ। So this Glow Hydrating Concealer and the Glow Serum Foundation both are your skin's best friend if you want that flawless makeup base. ତ you can leave it as it is. ଯଦି ଆପଣ ସେମିତି ଛାଡ଼ିବାକୁ ଚାହୁଁଛନ୍ତି, ଛାଡ଼ିପାରିବେ। ନହେଲେ ଯଦି ଆପଣ ଚାହୁଁଛନ୍ତି ପ୍ରପର୍ ସେଟ୍ ହେଇକି ରହୁ ବୋଲି, ତାହେଲେ ଆପଣ ଗୋଟେ କମ୍ପାକ୍ଟ ପାଉଡ଼ର ୟୁଜ୍ କରିଦେବେ, ତ ସେ ପରଫେକ୍ଟଲି ମାନେ ସେଟ୍ ହେଇକି ରହିବ। ତ ମୁଁ ହାଲକା ଏମିତି ବ୍ରସ୍ରେ ଏମିତି ଟିକେ ଟିକେ ପ୍ରେସ୍ କରିବି and I go this. ଏମିତି ଲାଗୁନି କି ମୁଁ ଗୋଟେ ମାନେ ଫାଉଣ୍ଡେସନ୍ କି କ'ଣ କିଛି ଲଗେଇଛି ବୋଲି। It looks exactly like my skin. ମୋର ଏକ୍ଜାକ୍ଟ ସେଡ଼୍ଟା ହିଁ ଥିଲା ଯେଉଁଟା ମୁଁ ଲଗେଇଲି, so I am very happy. And ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କରିକି 20% ଅଫ୍ ପାଇପାରିବେ from their app and their website. ତ ଯଦି କିଣିବାର ଅଛି, ତାହେଲେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। Do check it out. You can go and get them for yourself. ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମାମାଆର୍ଥର ଇନିସିଏଟିଭ୍ ହେଉଛି, ସେମାନେ by the end of 2025 they are planning to plant around 1 million trees. Yes, 1 million trees. ତ ଯଦି ଆପଣ ବି ଗୋଟେ ପ୍ରାଉଡ୍ ଟ୍ରି ପ୍ୟାରେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ଆପ୍ କିମ୍ବା ତାଙ୍କ ୱେବସାଇଟ୍ରୁ କିଛି କିଣନ୍ତୁ। ଯଦି କିଛି କିଣୁଛନ୍ତି, ତାହେଲେ ଆପଣଙ୍କ ଅର୍ଡ଼ରକୁ ଲିଙ୍କ୍ କରିକି ସେ ଗୋଟେ ଗଛ ଲଗେଇବେ। ତ ଦି ଆଡ଼ୁ ବେନିଫିସିଆଲ ନା, ଏନଭାୟରମେଣ୍ଟ ପାଇଁ ବି, ଆପଣଙ୍କ ପାଇଁ ବି। ତ ଆପଣ ଯଦି ମୋ କୁପନ୍ କୋଡ଼୍ ୟୁଜ୍ କରିବେ, ଆପଣଙ୍କୁ 20% ଅଫ୍ ମିଳିଯିବ। So yeah, that's it. ମୁଁ ତ ରେଡ଼ି, ମୁଁ ଫିଲହାଲ ଚାଲିଲି, ମାନେ ବାହାରୁଛି। ବାକି ଦେଖା ହବ ଭିଡ଼ିଓରେ, ଦେଖା ହବ ଭିଡ଼ିଓରେ। କଥାର କିଛି ମାନେ ତ ନାହିଁ। ବାକି ମୋତେ ଥ୍ରୁ ଆଉଟ୍ ଦ ଭିଡ଼ିଓ ଦେଖୁଥିବେ।
ବାହାରିକି ଆସିଲା ପରେ ଜାଣିଲି ଯେ ଆଜି ରିହର୍ସାଲ୍ କ୍ୟାନସେଲ୍। ତ ଆଜି ଗୋଟେ ଆଲୋନ୍ ଡେଟ୍ରେ ମୁଁ ପଳେଇ ଆସିଛି। ପ୍ଲାନେଟ୍ ଆସିଥିଲି, ଟିକେ ମିନିସୋରୁ ଜିନିଷ କିଣିଲି। ଏବେ ବସି ଗୋଟେ ଜାଗାରେ ବ୍ରାଉନି ଖାଉଛି। ଏଠି ବି ଯେହେତୁ ଏକା ଥିଲି, କେହି ତ ସାଙ୍ଗସାଥି ନାହାନ୍ତି, କାଳେ ବୋର୍ ହେବି, ମୁଁ ମୋର କିଛି ଗୋଟେ ୱେବ୍ ସିରିଜ୍ ଅନ୍ କରିଦେଲି, ଦେଖି ଦେଖି ଖାଉଥିଲି। ତାପରେ ଥଟ୍ ଗୋଟେ ସ୍ପେଣ୍ଡିଂ ବଜେଟ୍ ଫିକ୍ସ କରିକି ମୁଁ ସପିଂ କରିବି। ଆଣ୍ଡ ହଁ, ମୁଁ ସପିଂ ବି କରିସାରିଲିଣି।
ତ ରିହର୍ସାଲ୍ ଯେହେତୁ ହେଲାନି, ମୁଁ ମିନିସୋ ପଳେଇଲି ଏକା ପ୍ଲାନେଟ୍ରେ। ତ ମିନିସୋରୁ କାଫି ସାରା ଜିନିଷ କିଣି ଆଣିଥିଲି, ଗୁନୁ ପାଇଁ, ମୋ ପାଇଁ, ଘର ପାଇଁ ଏମିତି। ତ ଗୁନୁ, ଗୋଟେ ଗୋଟେ ଦେଖେଇ ଦେ କ'ଣ କ'ଣ ଅଛି। ପ୍ରଥମେ କେଉଁଟା? ପ୍ରଥମେ ଟାୱେଲ୍। ମୋର ଏକ୍ଜାକ୍ଟ ସେମିତି ଟାୱେଲ୍ଟା ଅଛି ସେଇଠି, ଦେଖିପାରୁଥିବେ, ବ୍ଲୁ। ଗୁନୁର ହେଲା ଗ୍ରୀନ୍। ସେଟା କ'ଣଟା? ସେଟା କହ।
ଏଟା ୟୁଜ ହୁଏ for like wet hair, but actually I don't know what is this called. କଣ ଏଟା, କଣ କୁହନ୍ତି? ଏଟା କଣ କୁହନ୍ତି?
ସାୱାର ଟାୱେଲ୍, ମାନେ ଟାୱେଲ୍ ହିଁ କହନ୍ତି ୟାର, ହେୟାର ଟାୱେଲ୍।
Okay, hair towel.
ତାପରେ ତାର ଆଉ କିଛି, ତାର ଯଦି ଗ୍ରୀନ୍ କଲର୍ ଥାନ୍ତା ମୁଁ ନେଇ ଆସିଥାନ୍ତି, ବଟ୍ ଛାଡ଼।
Feet mask.
ଫିଟ୍ ମାସ୍କ ଆଣିଥିଲି ମୋ ପାଇଁ। ଫିଟ୍ ମାସ୍କ ଦେଇଦେ। ଫେସ୍ ମାସ୍କ ତୋ ପାଇଁ ଅଛି।
ଫିଟ୍ ମାସ୍କ ମତେ ବି ତୁ ଗୋଟେ ଦେଇଛୁ।
ନାଇଁ, ତତେ ଦିଆହବନି।
ନାଇଁ।
ମୁଁ ରିଅଲାଇଜ କଲି ମୁଁ ଦିଟା ଅଲଗା ଅଲଗା ଭେରିଏଣ୍ଟର ଆଣିଛି। ତ ମୋ ଗୋଡ଼ ଫାଟୁଛି, ମତେ ଏ ଫଟି ଏଡିଓ ନାଇଁ।
ଜରୁରତ ହେ।
ମାନେ ତତେ ଖରାପ ଲାଗୁନି? ଦେ ସେଟା।
ନା।
ଫେସ୍ ମାସ୍କ ରଖ ତାହେଲେ, ଫେସ୍ ମାସ୍କ ଦେ।
ଶୁଣ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରୁଛି। ଗୋଟେ ଲୋକଟେ ଯଦି ତତେ ରୁଟି ଦେଲା, ମାନେ ମତେ ରୁଟି ଦେଲା, ମୁଁ ସେ ରୁଟି ନେଲିନି, ରୁଟିଟା କାହା ପାଖରେ ରହିବ?
ମୋ ପାଖରେ।
ତୋ ପାଖରେ ରହିବ। ସେମିତି ତୁ ଯୋଉ ମତେ ଫେସ୍ ମାସ୍କ ମାଗୁଛୁ, ମୁଁ ତୋ କଥାଟା ଆକ୍ସେପ୍ଟ କରୁନି, ତୋ କଥାଟା।
ତୁ ଚୁପ୍ ରହ। ଏଇ ଇଧର ଗୋଟେ ଫେସ୍ ମାସ୍କ ନେ, ନହେଲେ ସେ ଯୋଉ ଫୁଟ ମାସ୍କ ନେ।
ନାହିଁ।
ଗୋଟେ ଜିନିଷ ନେ।
ନା।
ନାଇଁ, ଗୋଟେ ନେ ନା। ହଁ, ନାଇଁ।
ତୁ ପା ଏତେ ଗୋଟେ ଫେସ୍ ମାସ୍କ ଆଣିଛୁ।
ହଁ, ସେ ଯାହା ବି, ବଟ୍ ମତେ ଫୁଟ ମାସ୍କଟା ଦେ।
ତୁ କଣ ହିଁ କରିବୁ?
ଦେ।
ନା।
ଗୁନୁ, ଏସିରେ ତ ଯୋଉ ପବନ ବାହାରୁଛି। ତାପରେ ନେକ୍ସଟ ମିନିସୋ ଗୋଟେ ଜାଗା ଯୋଉଠି ବହୁତ ସାରା ଜିନିଷ ମିଳେ, ମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ା ବି ମିଳେ। ତ ଏଇଟା ହ୍ୟାଣ୍ଡ ଟାୱେଲଟା। ହଁ, ହାତ ଧୋଇବା ପାଇଁ। ଏଇଟା ବହୁତ କ୍ୟୁଟ୍ ହେଇଛି ଆର।
ପୋଛିବା ପାଇଁ।
ହଁ, ମାନେ ପୋଛିବା ପାଇଁ ବହୁତ ସାରା ଆର ଅଛି ଡିଜାଇନ୍ସ। ତ ଏଇଟା ମତେ ବହୁତ କ୍ୟୁଟ୍ ଲାଗିଲା, ନେଇ ଆସିଲି।
ଆଉ ଗୋଟେ ଆମ ଭଉଣୀ ଆଣିଛନ୍ତି ମାନେ ଏତେ ଗୁଡେ ଘରେ ପରଫ୍ୟୁମ ଆଉ ବଡି ମିଷ୍ଟ ଥୁଆ ହେଇଛି, ସେଥିରେ ତା ମନ
Next, body mist. ଥୁଆ ହେଇଛି ମାନେ ମୁଁ ହିଁ ଆଣେ, ମତେ ଭଲ ଲାଗେ ବଡି ମିଷ୍ଟ।
ଭଲ ଲାଗେ, ଢାଳି ହେଇଯିବ।
ତ କଣ ହେଲା?
ନାଇସ୍, ଟିକେ ପକେଇବା।
ଏଇ ଦେ ମୋର। ଆଣ୍ଡ ମୋର ଯୋଉ ବ୍ଲୁ କଲର ପସନ୍ଦ ବୋଲି କେତେ ଯେ ବ୍ଲୁ କଲର ଜିନିଷ ଆସିଛି।
ହଁ, ଏଇଟା ସେ ପର୍ସନାଲ ନିଜର।
ଆଣ୍ଡ ଏ ପ୍ରାଇସ୍ ବହୁତ ରିଜନେବଲ। ଏତେ ବଡ଼ ପରଫ୍ୟୁମ୍ ଏଟା। ଆର ନାଁ ହେଉଛି, ଓହୋ, ଆ ନାଁ ହେଉଛି ଓସନ୍ କିସ୍। ଆର ପ୍ରାଇସ୍ ହେଉଛି 260। ନେକ୍ସଟ ସେଇଟା ବଡି ଏକ୍ସଫୋଲିଏଟର, ମାନେ ଗାଧୋଇଲା ବେଳେ ସ୍କ୍ରବିଂ ପାଇଁ। ଦେଖେଇ ଦେ। ଆଣ୍ଡ ଯେମିତି ମୋର ନର୍ମାଲ ଟାୱେଲ୍ ଅଛି, ସେଇଭଳିଆ ମୁଁ ଗୋଟେ ଫେସ୍ ଟାୱେଲ୍ ବି ନେଇ ଆସିଲି, because ଦରକାର ଥିଲା। ଫେସ୍ ଟାୱେଲ୍ ନେଇ ଆସିଲି, ହେୟାର ବ୍ୟାଣ୍ଡ ଗୋଟେ ଆଣିଲି।
ନିଜର।
ମୁଁ ପିନ୍ଧିଛି ବି ବ୍ଲୁ। ଆକ୍ଚୁଆଲି ଏଇଟା ନା ମୋ ମମିର। ମୋ ମମି ଜାଣିବ ମୁଁ ତା ଡ୍ରେସ୍ ପିନ୍ଧେଇ ପଳଉଛି, ପୁଣି ଗାଳି କରିବ। ନା, ସେ କରେନି। ଭଲ ସେ, ବହୁତ ଭଲ, ବହୁତ ବହୁତ ଭଲ, ବହୁତ ଏକ୍ସଟ୍ରିମଲି ଭଲ, ବହୁତ। ତାପରେ ଏଇଟା ଗୋଟେ ମୁଁ ଆଣିଲି କୋମ୍ ସେଟ୍, ଯେଉଁଟା ହେଉଛି ₹190। ₹190। ଏତେ ପାଞ୍ଚଟା ଜିନିଷ ଅଛି, ମୁଁ ଦେଖାଉଛି। ସାହାଯ୍ୟ କର ନା ବଡ଼ ଭଉଣୀକୁ। ଗୋଟେ ମାନେ ବଡ଼ ଦାନ୍ତ ବାଲା ପାନିଆ, ଗୋଟେ ଛୋଟ ଦାନ୍ତ ବାଲା ପାନିଆ, ଗୋଟେ ଟେଲ୍ କମ୍, ଆଉ ଗୋଟେ ଏଇ ଯେଉଁ ଜଟ ଛଡ଼େଇବା ପାଇଁ। ଏମିତି ଚାରି ପାଞ୍ଚଟା ଜିନିଷ ଅଛି। ଆଉ ତାପରେ ଫେସ୍ ମାସ୍କ ଆଣିଲି, ନାଇସିନାମାଇଡ଼ର ଫେସ୍ ମାସ୍କ ଆଣିଲି ତିନିଟା, ଆଉ ଗୋଟେ ଫୁଟ୍ ମାସ୍କ, ଗୋଟେ ମଇଶ୍ଚରାଇଜିଂ ମାସ୍କ ଆଣିଲି, ଗୋଟେ ଏକ୍ସଫୋଲିଏଟିଂ ମାସ୍କ ଆଣିଲି ଗୋଡ଼ ପାଇଁ, ମାନେ ପାଦ ପାଇଁ। ତାପରେ ହେୟାର ଟାୱେଲ୍ ଯେମିତି ଗୁନୁର ଥିଲା, ସେମିତି ମୋର ବି ଆଣିଲି। ସବୁର ପ୍ରାଇସ୍ ଗୁଡ଼ା ସେଇ 190, 180, 200 ଏମିତିରେ ହିଁ ସେଠି ଥାଏ। ଟାୱେଲଟା ଖାଲି 650 ପଡ଼ିଗଲା, ନହେଲେ ବାକି ସବୁ ସେଇ ପାଖାପାଖି ରେଞ୍ଜର। ବହୁତ ସାରା ଜିନିଷ ଅଛି ସେଠି। କପ୍ ଅଛି ସେଠି, ଇୟରଫୋନ୍ସ ଅଛି ସେଠି, ମେକଅପ୍ ଜିନିଷ ଅଛି। ମିନିସୋ ଯଦି ଆପଣ ଯାଇଛନ୍ତି, ଆପଣମାନେ ଜାଣିଥିବେ। ତାପରେ ମୁଁ ଏଇଟା ଗୋଟେ ଆଣିଲି, deep hydrating eye mask. It also has niacinamide, ଯେଉଁଟାକି ମୋ ସ୍କିନ୍ ପାଇଁ ଏବେ ଦରକାର, ତ ମୁଁ ଏଇଟା ବି ନେଇ ଆସିଲି। ବାସ୍, ଏତିକି ଜିନିଷ ହିଁ ଆଣିଛି। So that was my whole day, and hopefully A video ଯଦି ବାବା ମାମା ଦେଖୁଛନ୍ତି, ମାନେ ସେମାନେ ସବୁ ଭିଡ଼ିଓ ମୋର ଦେଖନ୍ତି, ଆଣ୍ଡ ଯଦି ଦେଖୁଛ ତାହେଲେ ସରି। ମୁଁ ଗୋଟେ ବଜେଟ୍ ଫିକ୍ସ କରିକି ଯାଇଥିଲି ଯେ ଏତିକି ଟଙ୍କାର ହିଁ କିଣିବି, ଆଣ୍ଡ ସେତିକି ଟଙ୍କା ଭିତରେ ହିଁ କିଣିଛି। ଇନଫ୍ୟାକ୍ଟ ତାଠୁ 10 ଟଙ୍କା କମ୍ରେ କିଣିଛି। ଯାହା ବି ମୋ ବଜେଟ୍ ଥିଲା ଏତିକି, ତ ତାଠୁ 10 ଟଙ୍କା କମ୍ରେ ହେଇଗଲା ମୋର ଏତେ ସାରା ଜିନିଷ। ତ ପ୍ଲିଜ୍ ମୋ ଉପରେ ରାଗିବନି। ମୁଁ ଯେତେବେଳେ ଜାଣିଲି ଯେ ନାହିଁ, ମାନେ ରିହର୍ସାଲ୍ ହେବନି ବୋଲି, ବଟ୍ ମୁଁ ବାହାରି ଯାଇଥିଲି, ତ ମୁଁ ଭାବିଲି ଯଦି ବାହାରି ଆସିଛି ଟିକେ ଏସ୍ପ୍ଲାନେଟ୍ ପଳେଇବା, ଯେଉଁଠିକି ମୋର ସପିଂ ପ୍ରତି ବହୁତ ହି ଲୋଭ ଥାଏ। ତ ମିନିସୋ ଯିବା ପାଇଁ କେବେଠୁ ମନ ଏମିତି କନ କନ ହେଉଥିଲା, ଯାଇକି ନେଇ ଆଇଲି ଏତେ ସାରା ଜିନିଷ। ସୋ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଜିନିଷ ବିଷୟରେ ଏକଦମ ଡିଟେଲରେ ଜାଣିବାର ଅଛି, କମେଣ୍ଟ କରିଦେବେ, ମୁଁ ବତେଇଦେବି। ଆଣ୍ଡ ମିନିସୋରେ କ'ଣ କିଣିବା ଉଚିତ, କ'ଣ କିଣିବା ଉଚିତ ନୁହଁ, ଏଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। See you in the next video. Bye. Thank you go, thank you go. ଖୁସି ହେଇକି thank you ଗୋ। ଇଏ କ'ଣ ତୁ ଗୋଟେ ମାନେ ମାନେ ତୋର ଗୋଟେ ଗ୍ରେଟଫୁଲନେସ୍ ନାହିଁ ନା ତୁ ଗ୍ରେଟଫୁଲ ନା ଭଲସେ ପୁରା ଏମିତି ହସିକି ପୁରା ଡେଇଁ ଡେଇଁକି।
Thank you. Thank you. Thank you.
ଇଏ କ'ଣ, ଭଲସେ ହସିକି।
ହଁ, thank you.
ନା, ହେଲାନି। ଦିଦି thank you କହ।
Thank you.
ନା, ଦିଦି thank ଦିଦି ତୁ ବହୁତ ଭଲ।
ଦିଦି thank you.
କହ। ଦିଦି I love you କହିଦେ।
ତୁ I love you କହୁନୁ, ମୁଁ ଟୁ କହିଦେଉଛି।
ଗୁନୁ I love you.
Two.
ନାଇଁ, ଗୁନୁ I love you, ଦିଦି I love you too, ଏମିତି ଗୁନୁ I love Thank you.
I love you too.
Like, share, subscribe ପାଇଁ ବି କହିଦେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍, ସରି, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
ହୁଁ।